କେବେ ଭାବିଛନ୍ତି, ଗୋଟାଏ ଶାଢ଼ୀ କିଣିବାକୁ କେତେ ସମୟ ଲାଗେ? ଆମ ପାଇଁ ହୁଏତ ମାତ୍ର କିଛି ମିନିଟରେ କିଣିଦେବା ଏକ ପୋଷାକ। କିନ୍ତୁ ଜଣେ ବୁଣାକାର ପାଇଁ ସେହି ଶାଢ଼ୀ ହେଉଛି ଅନେକ ଦିନର ପରିଶ୍ରମ, ଅନେକ ରାତିର ଅନିଦ୍ରା ଆଉ ଗୋଟିଏ ପରିବାରର ଆଶା। ଯେତେବେଳେ ଆମେ ଶାଢ଼ୀର ରଙ୍ଗ ଦେଖୁ, ସେତେବେଳେ ସେ ତାହା ପଛରେ ଥିବା ପରିଶ୍ରମକୁ ଦେଖନ୍ତି। ଆମେ କେବଳ ଡିଜାଇନକୁ ପସନ୍ଦ କରୁ, କିନ୍ତୁ ସେହି ଡିଜାଇନ ପଛରେ ଥାଏ ଶହ ଶହ ଘଣ୍ଟାର ଧୈର୍ଯ୍ୟ। ଗୋଟାଏ ଛୋଟ ଭୁଲ, ପୁଣି ଆରମ୍ଭରୁ ସମସ୍ତ କାମ କରିବାକୁ ପଡ଼େ। ତଥାପି ସେମାନେ ଥକନ୍ତି ନାହିଁ, କାରଣ ଏହା କେବଳ ତାଙ୍କର ପେସା ନୁହେଁ, ଏହା ପଛରେ ତାଙ୍କର ପରମ୍ପରା, ଏହାର ତାଙ୍କର ପରିଚୟ। ପ୍ରତ୍ୟେକ ସୂତା ସହ ଜଡ଼ି ରହେ ତାଙ୍କର ସ୍ୱପ୍ନ। ପ୍ରତ୍ୟେକ ଡିଜାଇନରେ ଲୁଚି ରହେ ଓଡ଼ିଶାର ପରମ୍ପରା। ସମ୍ବଲପୁରୀ, ବୋମକାଇ, ପଶାପାଲି, କୋଟପାଡ଼, ଏଗୁଡ଼ିକ କେବଳ ଶାଢ଼ୀର ନାଁ ନୁହେଁ, ଏଗୁଡ଼ିକ ଓଡ଼ିଶାର ପରିଚୟ। ସେଥିପାଇଁ ଅଗଷ୍ଟ 7ରେ ପାଳନ କରାଯାଏ ଜାତୀୟ ହ୍ୟାଣ୍ଡଲୁମ୍ ଦିବସ। ଏହି ଦିନ କେବଳ ହାତ ବୁଣା କପଡ଼ାର ନୁହେଁ, ଏହା ସେହି ଅଦୃଶ୍ୟ ହାତମାନଙ୍କୁ ସମ୍ମାନ ଦେବାର ଦିନ, ଯେଉଁମାନେ ସୂତା ସୂତାରେ ଆମ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଗୋଟାଏ ଶାଢ଼ୀ କିଣିବାକୁ ଯାଆନ୍ତି, ମନେ ରଖନ୍ତୁ, ଆପଣ କେବଳ ଗୋଟିଏ ବସ୍ତ୍ର କିଣୁନାହାନ୍ତି, ଜଣେ ବୁଣାକାରଙ୍କ ସ୍ୱପ୍ନକୁ ସମ୍ମାନ ଦେଉଛନ୍ତି। ମୁଁ ଜାଣେ, ଏହି ଭିଡ଼ିଓଟାକୁ ହୁଏତ ବହୁତ ଲୋକ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ନାହିଁ, କାରଣ ଏଥିରେ କୌଣସି କଣ୍ଟ୍ରୋଭର୍ସି ନାହିଁ, କୌଣସି ଡ୍ରାମା ନାହିଁ, କୌଣସି ଭାଇରାଲ ଟ୍ରେଣ୍ଡ ନାହିଁ। ଏଥିରେ ଅଛି କେବଳ ଜଣେ ବୁଣାକାରଙ୍କ ଝାଳ ଓ ତାଙ୍କ ପରିବାରର ଆଶା ଆଉ ଆମ ଓଡ଼ିଶାର ଗର୍ବ। ଯଦି ଆପଣମାନଙ୍କୁ ଲାଗେ ଏହି କଳା ବଞ୍ଚି ରହିବା ଉଚିତ, ତେବେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଜଣେ ବୁଣାକାରଙ୍କ କଳାକୁ ଆଉ ହଜାର ଲୋକଙ୍କ ପାଖରେ ପହଞ୍ଚାଇ ପାରିବ।